ହାତୀମାନେ ଅତ୍ୟଧିକ ବୁଦ୍ଧିମାନ ପ୍ରାଣୀ। ବିଭିନ୍ନ ପ୍ରକାର ଭାବନାକୁ ଅତି ସହଜରେ ବୁଝିପାରନ୍ତି ଓ ଅନୁଭବ କରିପାରନ୍ତି। ପଶୁ ଏବଂ ମଣିଷ ମଧ୍ୟରେ ଥିବା ବିଶେଷ ବନ୍ଧନକୁ ଚିତ୍ରଣ କରୁଥିବା ଏହିପରି ଏକ ହୃଦୟସ୍ପର୍ଶୀ ଭିଡିଓ ଇଣ୍ଟରନେଟରେ ଭାଇରାଲ ହେବା ସହ ଲୋକଙ୍କୁ ଭାବୁକ କରିଦେଉଛି। ଏହି ଭିଡିଓ ଦେଖିଲେ ଜାଣି ହେଉଛି ଯେ ମଣିଷ ଏବଂ ପଶୁ ଭିତରେ ଥିବା ସମ୍ପର୍କ କେତେ ମହାନ ସମ୍ପର୍କ। ଥାଇଲାଣ୍ଡର ଏକ ଏଲିଫ୍ୟାଣ୍ଟ ନେଚର ପାର୍କରେ ଏହି ଭିଡିଓକୁ କଏଦ କରାଯାଇଛି, ଯେଉଁଠି ହାତୀମାନଙ୍କର ଏକ ଦଳ ୧୪ ମାସ ପରେ ନିଜ କେୟାରଟେକରକୁ ଜାଣିକି ତାଙ୍କୁ ସାଧୁବାଦ ଜଣାଉଛନ୍ତି। ନଜର ପକାନ୍ତୁ ଭିଡିଓ ଉପରେ। ଏହି ଭିଡିଓକୁ ବ୍ୟୁଟେନଜି ବାଇଡେନ ନାମକ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରାଯାଇଥିଲା। ତଥ୍ୟ ଅନୁସାରେ କେୟାରଟେକରଙ୍କର ନାଁ ଡେରେକ୍ ଥମ୍ପସନ୍ ବୋଲି ଜଣାପଡ଼ିଛି। ଏହି ଭିଡିଓକୁ କ୍ୟାପସନରେ ସେୟାର କରାଯାଇ ଲେଖାଗଲା ଯେ "Elephants reunite with their caretaker after 14 months." ଏହି ଭିଡିଓକୁ ଏଯାବତ୍ 3.8 ମିଲିୟନ ଲୋକ ଦେଖିସାରିବା ସହିତ 26,000ରୁ ଅଧିକ ଥର ସେୟାର କରାଗଲାଣି। ଜଣେ ୟୁଜର ଲେଖିଲେ, "This is the cutest thing." ଆଉ ଜଣେ ଲେଖିଲେ, ଏହା ଯାଦୁ ଦେଖିବା ଠାରୁ କିଛି କମ୍ ନୁହେଁ। ତେବେ ଏହି ଭିଡିଓ ବିଷୟରେ ଆପଣଙ୍କର ମତାମତ ଆମକୁ ଆମ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। Bureau report, News Adda Odisha.